ସିଙ୍ଗିଲ ଅଛ ଆଉ ଘରର ସାନ ଅଛ।
କିଏ କିଏ କହିଲୁ? ମ୍ୟୁଜିକ୍ ଭିଡ଼ିଓ କେବେ ଆସୁଛି?
ଫୋକସ୍ କରିନି। ହଁ, କରୁଛୁ ରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବେ। ଆଉ ଢେର ବହୁତ ଜଲ୍ଦି ଆମର 100K ହେବାକୁ ଯାଉଛି, 100K subscriber. ଆପଣମାନେ ଲାଗି ପଡ଼ିକି 100K subscriber କରେଇଦେବେ ଆଶା ଅଛି। ତ ଚାଲନ୍ତୁ, ଆଜି ହେଉଛି ପ୍ରଥମାଷ୍ଟମୀ, ପବିତ୍ର ପ୍ରଥମାଷ୍ଟମୀ ଉପଲକ୍ଷେ, ପଢ଼ୁଆଷ୍ଟମୀ, ପ୍ରଥମାଷ୍ଟମୀ ଯାହା କହିଲେ ବି ଚଳେ, ମାନେ ଯିଏ ବଡ଼, ଯିଏ ପ୍ରଥମ, ତାଙ୍କ ପାଇଁ ଏ ପୂଜାଟି। ତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମାଷ୍ଟମୀ, ପଢ଼ୁଆଷ୍ଟମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା, ଆଉ ସାନମାନଙ୍କୁ ଢେର ସାରା ସ୍ୟାଡ଼ନେସ୍। ଆଉ ମୁଁ ଯେହେତୁ ସାନ, ଆଜି ମୋର ହେବା କଥା ନୁହେଁ, କିନ୍ତୁ ମୋର ଇନଲସ୍ଙ୍କ ପଟୁ, ମାନେ ଶ୍ୱଶୁର ଘର ପଟୁ ଯେହେତୁ ମୁଁ ବଡ଼ ଜ୍ୱାଇଁ, ମୋ ପାଇଁ ବି ହେଇଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ପିନ୍ଧିନି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ପିଠାପଣା ଜୋରଦାର ଚାଲିଛି, ସବୁକିଛି ଆପଣମାନଙ୍କ ସହ ସେୟାର କରିବା। ଭିଡ଼ିଓଟିକୁ ପୁରା ଦେଖିବେ ଆଉ ନିଶ୍ଚିନ୍ତ କମେଣ୍ଟ ଆଉ ଫିଡ଼ବ୍ୟାକ୍ ଦେବାକୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା।
ତ ଏବେ ଆମର ସଂକ୍ରାନ୍ତି ପୂଜା ଷ୍ଟାର୍ଟ ହେଲା। ଆଉ ସଂକ୍ରାନ୍ତି ପୂଜା ସରିଲେ ଆଉ ମୁଁ ପଢ଼ୁଆ ହେବି, ଆଉ ମନରେ ବି ପଢ଼ୁଆ ହେବେ। ଚାଲନ୍ତୁ ଦେଖିବା।
ଶିରସି ପୁଷ୍ପାଣି ବସତ ଧୂପं ସ୍ୱାଗତ ଦୀପं ସ୍ୱାଗତ ଧୂପ ଦୀପାର୍ଥେ ଆଚମନ ସୁତେ ପୁଷ୍ପାଞ୍ଜଳି ଗୃହୀତ୍ୱା ଭକ୍ତାଭୀଷ୍ଟ ବଳବଦାସ ମନ ତବ ପାଦ ପୂଜା ପ୍ରଭୁ ଆଗଚ୍ଛ ଦେବସ୍ୟ କରୁଣେନ୍ଦ୍ର ନେତ୍ର ନୈମିତ ଦେବତାଭ୍ୟ ପୁଷ୍ପାଞ୍ଜଳି ପୁଷ୍ପାଞ୍ଜଳି ନମସ୍କାର ଆବାହନ ଜାନାମି ନିମଜାନି ତବାର୍ଚନ।
ପକା ପକା।
କଣ କରୁ କରିବି, ହୋମ ସଇଲାଣି, ସଂକ୍ରାନ୍ତି କାମ ସଇଲାଣି।
ତ ବର୍ତ୍ତମାନ ଏଠି ପିଠାର ପ୍ରଣାଳୀ ଚାଲିଛି, ଆପଣମାନେ ଦେଖିପାରୁଥିବେ। ସେଠି ଇଟିଲି ଛାଞ୍ଚରେ ପିଠା ବସିଛି ହଳଦୀ ପତ୍ରରେ। ଏଠି କ'ଣ ଗୋଟେ ହେଉଛି? ଏଠି କ'ଣ ହେଉଛି? ଏଇ ସକାଳୁ ତ ଆଇଛୁ ପଢୁଆ ଅଷ୍ଟମୀରେ।
ଆଜି ପରୁଆ ଅଷ୍ଟମୀ ମୋ କଣ, ମତେ କଣ କହୁଛୁ?
ଅଷ୍ଟମୀଟା ଆଉ ତ
ଆଜି ସମସ୍ତଙ୍କୁ କହିଦଉଛି, ଯେଉଁମାନେ ସିଙ୍ଗିଲ ଅଛ ଆଉ ଘରର ସାନ ଅଛ, ୟାକୁ ବଡ଼ ଭାଇ କି ବଡ଼ ଭଉଣୀ ଯଦି ପ୍ୟାଣ୍ଟ ସାର୍ଟ ନୂଆ ପ୍ୟାଣ୍ଟ ଦେଖି ପିନ୍ଧିଲେ କି ଦେଖିଲେ ମନ ଦୁଃଖ ହଉଥିବ, କିନ୍ତୁ କହୁଥିବ ଭାଇ ଭଲ ହେଇଛି ଡ୍ରେସଟା। ମୋ ଭଳିଆ କଷ୍ଟ ଯେ ସହୁଛ।
ଆଉ ଗୋଟେ ଫାଇନାଲ କରିଛି ସେ ନା।
ମୋ ଭଳିଆ
କାଲି ଆମେ ଗୋଟେ ଜିନିଷ ବାଟରେ କଥା ହେଇଥିଲୁ।
ମୋ ଭଳିଆ ଯୋଉମାନେ କଷ୍ଟ ସହୁଛ ଯେ ଆଜି ନୂଆ ପ୍ୟାଣ୍ଟ ପିନ୍ଧିନ ଆଉ ସିଙ୍ଗିଲ ଅଛ, କମେଣ୍ଟ ବକ୍ସରେ ଜଣାଇବ କେତେ କଷ୍ଟ ହେଇଛି ତମକୁ। ଓ କି ଦୁଃଖ!
ଆଉ ଗୋଟେ ଜିନିଷ ଆମେ ଡିସ୍କସନ କରୁଥିଲୁ ଡାଲି ମୋର କାଲି।
ତଥାପି ମୁଁ ମୋର ସାର୍ଟଟାକୁ ଆଇରନ୍ କରି ପିନ୍ଧିକି ଆଇଛି ସକାଳୁ।
କାଲି କିନ୍ତୁ ଡାଲି ମୋର ଗୋଟେ ଜିନିଷ ଡିସ୍କସନ କରୁଥିଲୁ। ସେ କହିଲା, ମୁଁ ଯଦି ବାହା ହେବି, ଘରର ବଡ଼ ଝିଅକୁ ବାହା ହେବି।
ବଡ଼ ଝିଅକୁ ବାହା ହେବି, ନହେଲେ ଫ୍ୟାସିଲିଟି କିଛି ନାହିଁ, ସେମିତିରେ ଘର ସାନ। ଯଦି ବାହା ହେବି।
ଯଦି
ହଁ ବା, ଇଏ ବାହା ହେଇଯାଇଛି, ସାନ ହେଇକି ବାହା ହେଇଯାଇଛି, ନହେଲେ ଆଜିକି ଆମ ଭଳିଆ ବୁଲୁଥାନ୍ତା ବାହାରେ ବାହା ନ ହେଇଥିଲେ।
ବଡ଼ ଜ୍ୱାଇଁ ବାହା ହେଲେ ସବୁ ଫ୍ୟାସିଲିଟି ଥିବ। ବଡ଼ ଝିଅର ଅଛି ମାନେ ବଡ଼ ଜ୍ୱାଇଁର ବି ଅଛି।
ମୁଁ ବଡ଼ ଝିଅକୁ ବାହା ହେବି ତାହେଲେ, ଆଉ ବୋଉକୁ ବାହା ହେଇଛି।
କଣ?
ଝିଅ କହିବ ଭାଇ ବଡ଼ ସବୁଠୁ ବୋଉ। ଛାଡ଼। ଶାଢ଼ୀଟା ପୁରା ବଢିଆ ଲାଗୁଛି, ପୁରୁଣାଟା ପିନ୍ଧିଛି। ଯୋଉମାନେ ଏମିତି ଦେଖୁଛ, ଯିଏ ନୂଆ ପିନ୍ଧିଲେ ତାକୁ ପୁରୁଣା ପିନ୍ଧିଛି।
ଏଇ ତୋର ବା ଏଇଟା 5 ବର୍ଷ ତଳ।
ଏଇଟା ବାହାଘର ବେଳେ ମିଳିଥିଲା।
ହେଲା।
ମନରେ ଉଠିନାହାନ୍ତି।
ନା।
ଗୋଟେ ହେଇଗଲାଣି।
ହଁ।
ପୂଜା ହବ।
ହଁ, ଏଇଟା ପୂଜା ହବ। ହଳଦୀ ପତ୍ର ପାଞ୍ଚଟା ଆଗ ପୂଜା କରିଦେବି।
ଆଚ୍ଛା।
ଆଉ ପଛରେ କରିବି, ଟାଇମ୍ ତ ହଉନି, ମୁଁ କ'ଣ କରିବି ଆଉ? ଅଫିସ୍ ଫେର ଅଛି ନା।
ଓ ସିଟ୍।
ହଳଦୀ ପତ୍ର ପିଠାଟା ଆଗ ପୂଜା କରିଦେବି। ଆରେ ଅସୁବିଧା ଏଠି ସେ ଖାଇନି, ଉପାସରେ ଅଛି, ପୂଜା କଲେ ସେ ଖାଇବ।
ବୋପା ମା, ପୂଜା କଲେ ଖାଇବ? ମୁଁ ଆଗ ଖାଇସାରନ୍ତିଣି ଏଥର।
ନା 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 ନା, ସେ ତାର ମାନିଛି ମାନିଛି ଆଉ।
ହଉ, ଆସ, ପୂଜା ବେଦୀକୁ ଆସ। ବୋପା ମା, ହାତେ ଓଢ଼ଣା କଣ ଦେଲାଣି, ଚିକ୍ ଚିକ୍ ମାରୁଛି ସେ ଶାଢ଼ୀଟା। ମାମା, କ'ଣ ହବ ଏବେ? ଖେଳ ହବ, ଖେଳ ହବ ପ୍ରେମ କବାଡି।
ବନ୍ଦେଇଲା ବେଳେ ଗୋଟେ ଫଟୋ ଉଠେଇଦବ।
ହଉ ହଉ। ପିଠା ଦେଖିକି ଭୋକ ହଉଥିବ ତତେ, ସକାଳୁ କିଛି ଖାଇନୁ ଯେ।
ଏଇ ପିଠା ମୋର ଫେଭରାଇଟ୍।
ଫେଭରାଇଟ୍ ପିଠା କେତେ ପିସ୍ କରିଛୁ?
ଗଣା ହେଇନି, ଅଳ୍ପ କରାହେଇଛି ପୂଜା ପାଇଁ।
ହୁଳହୁଳି କିଏ ଗୋଟେ ପକେଇ ଜାଣିନ? ହେ, ସେମିତି କ'ଣ? ଫୁଲ ଗୁଡ଼ା ଆମେ କୋଉଠୁ ଆଣିଛୁ? ଇମ୍ପୋର୍ଟ ଏକ୍ସପୋର୍ଟ କରୁଛୁ ବାହାରୁ ବୋଧେ। ତୋ ଅଣ୍ଟିଟା। ମାମା, ମତେ ଟିକେ ବନ୍ଦେଇବୁନୁ? ବଇଛି ଖୁସିରେ ଏଠି। ମା, ତାକୁ ଖାଇବା ଖାଇକି ମୋଟା ସୋଟା ହବ।
ମୁଣ୍ଡିଆ ମାର ଠାକୁର ଲୁଗା ଲାଗିବ।
ପଢୁଆ ମାନେ ଏଠି ଦର୍ଶକ ସାଜିଛନ୍ତି। ଆରେ, ତୁ ପଢୁଆ ନୁହଁ କିରେ?
ଆମକୁ ବଢୁଆ କହୁଛି। ଗୋଟେ ସାର୍ଟ କିଣିକି ଦିଏ ଏଇନା, ଦେଖିବୁ ବଢୁଆ ସାଙ୍ଗେ ହେବି।
କାଲି ଯାଇଥିଲୁ, ଦେଇପାରିଲୁନି ସାର୍ଟଟା ତାକୁ କିଣି।
କୋଉଠି?
ତା ସାର୍ଟଟା ଭିଡୁଥିଲା, ତାକୁ ଗୋଟେ କିଣିକି ହେଲେ ଦେଇଥାନ୍ତୁ।
ଇଏ ଭିଡୁଥିଲା ପରା।
ଇଏ ଭିଡ଼ିଲା କୋଉଠି?
ହଁ, ଏ ଯୋଉ 1200 ସାର୍ଟଟା ଭିଡୁଥିଲା, ଭଲ ସାର୍ଟଟା ତାର କଲର କରିଦେଲୁ ତାକୁ।
ତା ଯୋଉ ନାଲି କଲର କରିଦେଲୁ।
ନାଲି କଲର ସାର୍ଟଟା କଲୁ ଧଳା ସାର୍ଟଟାକୁ।
ଆଉ ଇଏ ପଢୁଆ ପୁରା, ମାନେ ଟିକାରୁ ଜଣା ପଡୁଛି ପଢୁଆ।
ଆରେ ଭାଇ, ହଁ, ଟିକା ଜଣା ପଡିବ।
ଆରେ, ସିଏ କଣ ଏମିତି ହଉଛି? ନାଇଁ, ସେ କାଲିବ୍ରେସନ କରୁଛି ଆଉ।
ଏଟା ସିସିଟିଭି କ୍ୟାମେରା ହେଇଛି। ଆରେ, ପୁରୁଣା ସିସିଟିଭି କ୍ୟାମେରା କୋଉଠି ଅଛି କହିଲୁ? ଗୋଟେ ଚାଲ। ସିଏ ପସନ୍ଦ କରିନି। ହଁ, କରିଛୁ ରେ, କରିନି। ସିଏ କଣ କରିଛି?
ଧୀରେ ଧୀରେ ଚାଲିବ।
ମତେ ମନେ ରଖିଥା।
ସାଙ୍ଗେ ସାଙ୍ଗେ ଯିବ।
ହଁ, ଆ କୁକୁର ଆଉ ରେଡି। ଲଭ୍ you. ଗୋଟେ କ୍ୟାମେରା ଲଗେଇଛୁ କି ତୋର? କଣ ଏତେ ମୋଟା ଦେଖାଯାଉଛି? ଇଏ ଲଗେଇଛି ସେମିତି।
କଣ ହେଲା, କଣ ହେଲା? ଆଉଥରେ, ଆଉଥରେ ଯୋଉ।
ମୁଁ ବର୍ତ୍ତମାନ ଗାନ୍ଧିଜୀ ହେବି। ପୁରା।
ଆରେ, ବର୍ତ୍ତମାନ ସିଏ ତୁ ଆସିଲୁ, 12ଟା ହେଲାଣି, ସେ ଅଫିସ ଯିବ।
12ଟା ବେଳକୁ ମୁଁ କହିଥିଲି ଅଫିସରେ ଆଜି।
ମାମାର ଏରୋପ୍ଲେନ୍ ଆସିଲା।
ପାଇଁ ତ ବଞ୍ଚିଛି ଆଉ କଣ।
ହଁ।
ସେ ଏରୋପ୍ଲେନ୍ ପାଇଁ ବସିକି ଅଫିସ ଯାଉଛି।
ବାଏ। ହସୁଛୁ କଣ? ହସୁଛି ମାମା ମୋର।
ଆମର ଆଜି ଭାତ, ଡାଲମା, ଖଟା ହେଇଛି।
ତମର ଖାଲି କଣ ହେଇଛି? ସମସ୍ତଙ୍କର ହେଇଥିବ ନା ଆଉ। ସେ ଯୋଉ ଖଟାରେ ମୁଁ ପକେଇଥିଲି ଆମ୍ବ ସୋଡ଼ା, କିଏ ପାଇଲ?
ନାଇଁ ତ।
ସେଟା ମୋ ପାଇଁ ରଖିଥିଲି କିସମିସ୍।
ଆମ୍ବ ନାହିଁ।
କିସମିସ୍। ଡେଟ୍ସ, କିସମିସ୍। ତୁ କାହିଁ ଖାଉଛୁ ଡେଟ୍ସ?
ଖାଇବିନି।
ନା ନା, ଆକୁ କଥା କହୁଛୁ। ନିଜେ ନିଜେ ଖାଉଛନ୍ତି ଏକୁଟିଆ।
ତାକୁ ଦଉନାହାନ୍ତି, ସେ ଜେଲସ୍ ଫିଲ୍ କରୁଛି।
ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି 4:30। ଆଣ୍ଡ ଆପଣମାନେ ଯେମିତି ଦେଖିଲେ, ସକାଳୁ ସକାଳୁ ପୂଜା ଥିଲା ଆଉ ଝୁମୁରି ତେଲିଆଙ୍କର ପୂଜା ଥିଲା। ମୋର ପୂଜା ନଥିଲା, କିନ୍ତୁ ଫିର୍ ବି ମୋ ପାଇଁ ଡ୍ରେସ୍ ଆସିଥିଲା ଯେହେତୁ ମୁଁ ଏବେ ଡ୍ରେସ୍ ପିନ୍ଧି ଦେଇଛି। ଆଉ ଆମେ ଖାଇ ପିଇକି ରେଷ୍ଟ ନେଇଥିଲୁ ଆଉ ଏବେ ଉଠୁଛୁ। ତ ଏବେ ଟିକେ କାମ ଅଛି, ମୋତେ ଟିକେ ଭବାନୀ ମଲ୍ ଯିବାର ଅଛି ଆଉ ଗୋଟେ ପ୍ରମୋସନାଲ୍ ପାର୍ଟଟେ ଅଛି, ସେଇଟା କଭର୍ କରିବାର ଅଛି। ତ ସେଠୁ କିଛି ଗିଫ୍ଟ ହ୍ୟାମ୍ପର ଆଣିବାର, ସେଥିପାଇଁ ଯିବି। ତ ଗୋଟେ ମେନ୍ ଜିନିଷ ଆପଣମାନଙ୍କ ସହ ସେୟାର କରିବାକୁ ମାନେ ଟାଇମ୍ ନଥିଲା, ଭୁଲି ଯାଇଥିଲୁ ଆମେ। ତ ସେ ଜିନିଷଟି ହେଉଛି ମ୍ୟୁଜିକ୍ ଭିଡ଼ିଓ କେବେ ଆସୁଛି। ତ ସମସ୍ତଙ୍କର ଡାଉଟ୍ ଥିଲା ଆଉ ସମସ୍ତେ କହୁଥିଲେ ମ୍ୟୁଜିକ୍ ଭିଡ଼ିଓ କେବେ ଆସୁଛି। ତ ମ୍ୟୁଜିକ୍ ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର ହେଇଯିବ। ଯେଉଁ ଗୀତଟି ଆପଣମାନେ ବାବୁ ଭାଇ ପ୍ରଡ଼କ୍ସନ୍ ଚ୍ୟାନେଲରେ ୟୁଟ୍ୟୁବରେ ସର୍ଚ୍ଚ କରିବେ ତୋ ଅପେକ୍ଷାରେ ବାଇ ଅବିନାଶ, ହେଲେ ଗୀତଟା ଆପଣମାନଙ୍କ ସହିତ ଆପଣମାନଙ୍କ ପାଖକୁ ଆସିଯିବ। ଆପଣମାନେ ନିଶ୍ଚିନ୍ତ ଯେଉଁମାନେ ଶୁଣିନାହାନ୍ତି ଶୁଣିପାରିବେ ଫୁଲ୍ ଗୀତଟି। ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ଗୀତଟି ଭଲ ଲାଗିବ, କାହିଁକିନା ଗୋଟେ ଅଲଗା ରେଞ୍ଜର ଅବିନାଶ ଯେମିତି ବୋଲିଛନ୍ତି, ଗୋଟେ ଅଲଗା ରେଞ୍ଜର ମ୍ୟୁଜିକ୍ ଆଣ୍ଡ ବହୁତ ସୁଦିଂ ଆଣ୍ଡ ବହୁତ ଭଲ ଲାଗେ ଗୀତଟା। ଆଉ ଯେଉଁମାନେ ରିଲ୍ସ ବନେଇନାହାନ୍ତି, ଆମ ଇନଷ୍ଟାଗ୍ରାମରେ ଯାଆନ୍ତୁ, ତୋ ଅପେକ୍ଷା ରିଲ୍ସ ବହୁତ ସାରା ଢେର ସାରା ବନାନ୍ତୁ ଆଉ ଆମକୁ ଟ୍ୟାଗ୍ କରନ୍ତୁ, ଆମେ ଆପଣମାନଙ୍କୁ ମେନସନ୍ ବ୍ୟାକ୍ ଦେବୁ। ତ ଚାଲନ୍ତୁ ଏବେ ଟିକେ ଯିବା, ତାପରେ ଦେଖିବେ ଝୁମୁରି ତେଲିଆ କ'ଣ କରୁଛନ୍ତି।
ଇଏ ହେଉଛନ୍ତି ଝୁନୁ। କ'ଣ ହଉଛି ଝୁନୁ, କ'ଣ ଚାଲିଛି? ଟିଭି ଦେଖୁଛୁ? କ'ଣ ଦେଖୁଛୁ କହ ଟିକେ ଝୁନୁ। ହଁ, ମୋଗଲି କାର୍ଟୁନ, ଜଙ୍ଗଲ ବୁକ୍। ବର୍ତ୍ତମାନ ଝୁନୁ ଜଙ୍ଗଲ ବୁକ୍ ଦେଖୁଛନ୍ତି, ଆପଣମାନେ ଦେଖିପାରିବେ। ଝୁନୁ ମନମୁଗ୍ଧ କରୁଛନ୍ତି ନିଜର। ମୋଗଲି ଛୋଟବେଳୁ ମୁଁ ବି ବହୁତ ଦେଖେ, ଜାଣିଲୁ ଝୁନୁ, ମୁଁ ବି ବହୁତ ଦେଖେ ସତରେ। କହିଦେଲୁ ଟିକେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କହ ଟିକେ। କହିପାରିବୁନୁ? ହଉ। ଗୋଟେ ଜିନିଷ ଆପଣମାନଙ୍କୁ ମାନେ ସେୟାର କରିବି କ'ଣ ଭାବିଲି କି କହିବି, କେଉଁମାନେ ଦେଖିନାହାନ୍ତି, କେଉଁମାନେ ଦେଖିଛନ୍ତି ନିଶ୍ଚିତ କମେଣ୍ଟ କରିବେ। ଏ ଯେଉଁ ଏବେ ଇସ୍ୟୁଟା ଚାଲିଥିଲା ପେଟ୍ ରଖିବା ପାଇଁ, ମାନେ ଜଣଙ୍କ ଘରେ ସେ କୁକୁର, ପୋଷା କୁକୁର ରଖିଥିଲେ ଆଣ୍ଡ ସେ ବ୍ରିଡ଼ଟା କ'ଣ ମୁଁ ଏପର୍ଯ୍ୟନ୍ତ ସିଓର ହେଇନି। ଆଉ ସେ ଟିକେ ଆଗ୍ରେସିଭ୍ ବୋଲି ସେ ଗୋଟେ ଛୁଆକୁ କାମୁଡ଼ି ଦେଇଥିଲା ଆଣ୍ଡ ସେ ସୋସାଇଟି ଭିତରେ ଗଣ୍ଡଗୋଳ ଯେ କୁକୁରକୁ କାହିଁକି ସେଠୁ ନେଇଯିବେ, କାହିଁକି ଅଲଗା ରଖିବେ, ସେଥିପାଇଁ ହାଇକୋର୍ଟରେ କେସ୍ ହେଇଛି। ସେ ଜିନିଷଟା ଆକ୍ଚୁଆଲି କ'ଣ କେଉଁମାନେ ଜାଣିଛନ୍ତି, ସେ ପାଖାପାଖି ରହୁଛନ୍ତି, କମେଣ୍ଟ ବକ୍ସରେ ମେନସନ୍ କରିବେ। କାରଣ ସେଥିରେ ଯେହେତୁ ମୁଁ ଗୋଟେ ବି ଆନିମାଲ୍ ଲଭର୍, ପେଟ୍ ଲଭର୍, ମୁଁ ନିଶ୍ଚିତ ସେ ବିଷୟରେ ଜାଣିବାକୁ ଚାହିଁବି। ଆଉ ଗୋଟେ ସାମାନ୍ୟ ଦେଖନ୍ତୁ, ସେମାନେ ଅଜ୍ଞାନୀ, ଯେଉଁ ଆମେ ଯେଉଁ ଆନିମାଲ୍ ବିଷୟରେ କହୁଛୁ ସେମାନେ ଅଜ୍ଞାନୀ। ପୋଷା କୁକୁର ହେଲେ ବି ଭୁଲ ବଶତଃ କେତେବେଳେ କେଉଁଠି କାମୁଡ଼ି ଦେଇଥିବ, ମେ ବି ସେ ଆଗ୍ରେସିଭ୍ ଥିବ। ଉଭୟ ପକ୍ଷରେ ନିଶ୍ଚିତ ଭୁଲ ଥିବ ଯେ ଯେମିତି ଯଦି ସେ ଆଗ୍ରେସିଭ୍ ଥିବ, ବାଇଚାନ୍ସ ଫିଟି ଯାଇଥିବ କି ଛୋଟ ଛୁଆଟାକୁ କାମୁଡ଼ି ଦେଇଥିବ। ଯେମିତି ଇଣ୍ଟେନ୍ସନାଲି କେହି କାହାକୁ କାମୁଡ଼ିବା ପାଇଁ କହିବେନି କି ସେମାନେ ବୁଝିପାରନ୍ତିନି। ସବୁ ଜିନିଷଟା ଆପୋଷ ବୁଝାମଣାରେ ସଲ୍ଭ ହେଇଯାଇପାରେ, କିନ୍ତୁ ତାକୁ ନେଇ ଗୋଟେ ମିଡ଼ିଆରେ ଅଲଗା ପ୍ରକାର ଇସ୍ୟୁ, ପୁରା ଝଗଡ଼ା ଫଗଡ଼ା, ହାଇକୋର୍ଟରେ କେସ୍ କେତେ କ'ଣ ହେଲାଣି। ଯେଉଁମାନେ ଟପିକ୍ ବିଷୟରେ ଜାଣିଛନ୍ତି ନିଶ୍ଚିତ ମୋତେ ଟିକେ ଜଣାଇବେ। କ'ଣ ଏଇଠି ବସି ପଡ଼ିଲୁ? କ'ଣ ଦେଖିକି ହସୁଛୁ? ସେ ମୋଗଲି କାର୍ଟୁନ ପୁରା, ସିଏ କହୁଛି, ଝୁନୁ କହିଲା ମୋଗଲି କାର୍ଟୁନ। ଇଏ ବି ଏଠି ମୋଗଲି କାର୍ଟୁନ ଦେଖିବ ଲାଖିଗଲାଣି। ଯିବା?
ଚାଲ।
ପଢୁଆ ଅଷ୍ଟମୀ କ'ଣ ହେଲା? ନୂଆ ଡ୍ରେସ୍ ଏଟା?
ଏଟା ବି ନୂଆ ଡ୍ରେସ୍, ସେଟା ବି ନୂଆ ଥିଲା। ସକାଳେ ଯୋଉ ଶାଢ଼ୀଟା ପିନ୍ଧିଥିଲି ସେଟା ଘରୁ ଆସିଛି, ଏଟା ତୁମେ କିଣିଦେଇଛ।
କ'ଣ ହେଇଛି? ଆଉ ଥରେ ଭଲ ଲାଗେ ମୋ କିଣିବାଟା ଟିକେ ଜୋରରେ କହିଲେ ହବନି?
ସେଟା ଘରୁ ଆସିଛି, ଏଟା ତୁମେ କିଣିଦେଇଛ।
Very good.
ଚାଲ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30 ଆଣ୍ଡ ମୁଁ ଯେହେତୁ ଯାଉଥିଲି, ମୁଁ କହିଲି ଟିକେ ଝୁମୁରି ଦେଲେ ମୁଁ ନେଇକି ପଳେଇବା ସାଙ୍ଗରେ। ଆଉ ଝୁମୁରି ଦେଲା ଏଇଠି କ'ଣ କଲା, ଟିକେ ଜୁସ୍ ଫୁସ୍ ପିଇବ। ମୁଁ କହିଲି ହଉ ତାହେଲେ ଟିକେ ବୁଲେଇକି ନେଇ ଆସିବି। ଆମେ ଯେଉଁ ହ୍ୟାମ୍ପର ଗୁଡ଼ା, ଆକ୍ଚୁଆଲି ସତ କଥା ହେଲା ହ୍ୟାମ୍ପର ଗୁଡ଼ା ଏକୁଟିଆ ଆଣିପାରିବିନି, ତାକୁ ସେଇଥିପାଇଁ ନେଇକି ଯାଉଛି। ଆଉ ଏଇଥିରେ ବି ଆପଣମାନେ କମେଣ୍ଟ କରିବେ ଯେ ତାଙ୍କୁ ୟୁଜ୍ କରୁଛନ୍ତି ବୋଲି।
ପାଖକୁ ଯାଉଛୁ ଆମେ।
ଏଇ ଟାଇମ୍ରେ ବି ଯେଉଁମାନେ ଚାକିରି ବାକିରି କରିଥାନ୍ତି, ନିଜେ ସ୍କୁଟି ଚଲେଇକି ବି ଯାଆନ୍ତି। ସମସ୍ତେ ପଜିଟିଭ୍ ଭାବନ୍ତି, କେବେ ନେଗେଟିଭ୍। ମୁଁ ଭାବୁଛି ବା ଜାଣିଛି ଯେ ଆପଣମାନେ ଯେହେତୁ ଆମ ଇମୋସନ୍ ସହିତ ଜଡ଼ିତ, ଆପଣମାନେ ନିଶ୍ଚିନ୍ତ କେୟାର କରିବେ, ଆପଣମାନଙ୍କୁ ଖରାପ ଲାଗିବ, କିନ୍ତୁ ଫିର୍ ବି ଆପଣମାନେ ଟିକେ କଠୋର ହେଇକି ଭାବନ୍ତୁ।
ମେହେନ୍ଦି ଲଗେଇଛି।
ମେହେନ୍ଦି ଲଗେଇଛୁ? ଚାଲନ୍ତୁ ଯିବା। ହଁ, ହେଲା ହେଲା।
ତ ଆମେ ଚାଲିଲୁ ଏବେ ମାର୍କେଟ। ଆଉ ଏଠି ନବୀନ ପଟ୍ଟନାୟକ ଆସିବେ ବୋଲି ରାସ୍ତା ପୋଲିସ ଛାଉଣି ନା।
ସାଉଣ୍ଡ କମଉନୁ କ'ଣ ଜାଣି ଶୁଣି? ମାମା ବର୍ତ୍ତମାନ ଆସିକି ପହଞ୍ଚିଲେ ଅଫିସରୁ। କ'ଣ ଆଣିଛୁ ଏଇଟା?
ଏଟା ମେହେନ୍ଦିଟା ତାର ସେ ଧରିଥିଲା ବା।
କାହାର?
ମୁଁ ଗୋଟେ ଲଗେଇକି ତାକୁ ଗୋଟେ ଦେଇଦେଲି।
କାହାକୁ?
କାଶ ହଉଛି।
ଜୋର କାଶ ହଉଛି? ବାଲିଯାତ୍ରା ବୁଲିବାକୁ ଯିବା କଥା ମୁଁ କହିଥିଲି, ମୋତେ କାହିଁ ବାଧ୍ୟ କଲ? ସୋଦା ମୁଁ ଖାଉଛି ଅନଲିମିଟେଡ଼। କିଏ କିଏ କହିଲୁ? ମୋତେ ଯେଉଁ ଶୋଧୁଛନ୍ତି ସେଇଟା କିଏ ବତେଇବ? ହସୁଛୁ କ'ଣ?
କିଏ ବତେଇବେ?
ହଁ, ଡବା, ଖାଲି ଡବା। ଶୁଣ, ଖାଲି ଡବା ନହେଲେ ଜରି ନହେଲେ ବ୍ୟାଗ୍ ଦିଟା।
ସବୁ ରଖିବି ନା।
ଦେଖେ କେମିତି ଆଣିଛ।
ସେ ମୋ ନା ଆଣିଛି ଚୁଡ଼ି ତା ଶାଢ଼ୀ।
ମାମା ଆଜି ପକେଇବ ଚିତା ଆଉ ଟିକେ ପରେ।
ଏଇଟା ଖୋଜୁଥିଲେ।
ତାହେଲେ ସମସ୍ତେ ଦେଖିବେ ଚିତା ଆଉ।
ଚୁଡ଼ିଟା ଖୋଜୁଥିଲେ।
ହଁ ବା।
ମତେ କହୁଥିଲେ ଯେ ସେଠି ମିଳିଲା ନାହିଁ।
ବାଲିଯାତ୍ରାରୁ ଆଣିଲା ତାର ବେକର କାନର।
ହଁ।
ସେଥିପାଇଁ ସେଇ ଚୁଡ଼ି ଆଣିଲା।
ଏଠି ଷ୍ଟୋନ୍ ଆଣିଲା, ବଢିଆ ହେଇଛି।
ଏଠି ଆମ ସୋନୁ ଷ୍ଟୋନ୍ ମିଳିଲାନି, ଏଠି ଷ୍ଟୋନ୍।
ଏଇଟା ବଢିଆ ହେଇଛି ନା, ସୁନ୍ଦର।
ମାମା, କାଲି ଚିଲି ଚିକେନ୍ ନେଇକି ପଳେଇଲି ଜିତୁ ପାଖକୁ, ସବୁ ଖାଇଦେଲି ରାତିରେ।
ତ ନେଇକି ଯାଇଥିଲୁ, ମୁଁ ତ ଶୋଇପଡ଼ିଥିଲି, ମୁଁ ଜାଣିନି ଗୋଟେ। ସିଏ କଣ ଖାଇଲା?
ଚୁଚୁନ୍ଦ୍ରା ଖାଇଲା।
କ୍ଷୀର ରୁଟି ଖାଇଲା। ସେ କଥା କହୁନୁ, ମୁଁ କ୍ଷୀର ଆଣିଥିଲି।
ସେଇଥିପାଇଁ ବଳିଲା ଚିଲି ଚିକେନ୍ ଅଧିକ। ଆଉ ଲଗା ଲଗା, ସାଉଣ୍ଡ ଲଗା, ତ ମୁଣ୍ଡ ବାଇଆ ହେଇଗଲାଣି। ଲଗା ଲଗା ବା ସାଉଣ୍ଡ।
ଏଇପଟେ ରହିକି ସାଙ୍ଗେ ସାଙ୍ଗେ ସାଉଣ୍ଡ ବଢ଼େଇ ଦେଲା। ଏଇ ତଳେ ଏଇ ଯୋଉଟା ଲେଉଟି ପଡ଼ିଲା, ଏଇଟା ତୁ? ଏଇଟା କିଏ କହିଲୁ ଜୁନୁ? ଏଇଟା କିଏ ଯୋଉଟା ଗଳି ପଇଲା? କିଏ କହ ଟିକେ, କହୁନୁ। ରାନୀ ଦିଦି ଏଇଟା ପରା। ଏଇଟା ତୁ ଚୁଚୁନ୍ଦ୍ରାଟା ଯୋଉଟା ଗଲା। ଏ ଶାଢ଼ୀଟା କ'ଣ କୋଉଠୁ ଆଣିଛ ମାମା? ତ କୋଉଠୁ ଆଣିଛୁ ଏଇ ଟାଇପ୍ର ଶାଢ଼ୀ? Very good. ଜିତୁର ବାହାଘର ହବ ଆଉ ମାଉସୀ କହିଲେଣି ମାନେ ବାହାଘର ହବ।
ମୋ ମୁଦ୍ରା କାଢୁନୁ।
କୋଉ?
ଆଜି ମିଳିଛି।
ଏନଗେଜମେଣ୍ଟ ରିଙ୍ଗଟା ତୋର?
ହଁ, ଭଲ ଗଲା ମୋ ରିଙ୍ଗଟା ଦେ। ନା, ଝିଅଟା ବହୁତ ଧନୀ ଗୋଟେ।
ଦେଖିଆ।
ଦେଖୁନୁ, ଏତେ ବଡ଼ ଧନୀ ହେଲା, ଏଇଟା 5 ଲକ୍ଷ ହବ।
ତ ପିନ୍ଧିଲୁ, ପିନ୍ଧିଲୁ, ପିନ୍ଧି ଟିକେ। ଗୋଡ଼ରେ ନବେ। ଏ ର ର, ହାତ ତୋ ଦେହ ନଇଁ ପଡ଼ିବ ତ ଆକୁ ପିନ୍ଧିଲେ।
ସବୁ ଏଇ ଅନୁସାରେ ଚେନ୍ଟା ଦେବେ। ମୁଦି ଯୋଉ ଭଳିଆ ଦେବେ ତା
ଆଉ ଝିଅ ବାହାଘର ବି ହେଇପାରିବନି ଆଉ।
ଦେଖିଆ।
ଆଉ ବାହାଘର ହେଇପାରିବନି। ଆଉ କୋଉ ଝିଅ ଦବ ତା ସୁନା ରୂପା ମିଶିକି ପିନ୍ଧନ୍ତିନି।
ପିନ୍ଧନ୍ତିନି ତ ହାତ ନଇଁଯିବ ତ।
ନଈଯିବ କଣ, ଏଟା ଅଧ କିଲୋ ଅଛି।
ଅଧ କିଲେ।
ଗୋଟେ ମୁଁ ବା ସକାଳୁ ଖାଏ ଯୋଉ କଣ ଯୋଉ ଚାହାରେ ସୁନା ବିସ୍କୁଟ ପକେଇକି ଖାଏ।
ହଁ, ଦେ।
ଏବେ ଯାଉ ଦେଖିକି ଆଇଲି।
ଭଲ କି ପୁରା।
ଗିଫ୍ଟ କଲି ତତେ, ହେଲା, ଏନ୍ଜୟ କର।
ଗଣେଶ।
ଗଣେଶ।
ବଢିଆ ଦେଖାଉନି?
ଗଣେଶ କିଏ କହିଲୁ? ସେଇ ଯୋଉ ବକରା ଗଣେଶ ଯିଏ ଖାଉଥିଲା ବିରିୟାନୀ, ବକରା ଗଣେଶ।
ହେତୁବାଦି।
ବକରା ଖାଲି ଯାଉ ମାସ ମାଟ।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ନରୁଲାରେ। ଝୁମୁରି ତେଲର ଇଚ୍ଛା ହେଲା କ'ଣ ନରୁଲା ସୁଇଟ୍ସ ଖାଇବାକୁ, ଆଉ ଇଏ ଆସିଛି ସାଙ୍ଗରେ। ଆଉ ଆକୁ ନ ନେଇକି ହେଲେ ବାଡ଼େଇବ ମୋତେ ନା। ଚାଲ, ମାନେ ଆଜି ଭେଜ୍ ମାଡ଼ଟା କରୁଛୁ ନରୁଲାରେ।
ଖାଇଚାଲ।
ଟିକେ ପିଆଜ ରସୁଣ ପଡ଼ିଛି ତାଙ୍କର।
ହଁ, ପିଆଜ ରସୁଣ ତ ମୁଁ ବି ମଗେଇଛି। ବିନା ପିଆଜ ରସୁଣ ତୋର ତ ନରୁଲା। ଏଇ ନରୁଲାଟା ଆକ୍ଚୁଆଲି ଆମକୁ ଦରକାର ଥିଲା ପାଖାପାଖି।
ଆଉ ସିଙ୍ଗଡ଼ା ଦବ।
ଢୋକଲା।
ଆଉ ସିଙ୍ଗଡ଼ା ଗୋଟେ।
ନେ।
ଖାଇବ ନାଇଁ? ଥାଉ ଭାଇ, ଥାଉ, ଖାଇବ ଟିକେ।
ତୋ ଢୋକଲାଟା ନେ, ସସ୍ଟା ପକା। ହଁ, ଢକଲା ନୁହଁ, ଢୋକଲା, ଢକଲା କହୁଛି। ବର୍ତ୍ତମାନ ଝୁମୁରି ତେଲରେ ଦହି ଗୁପଚୁପ ଆସିଯାଇଛି ବିନା ପିଆଜ ରସୁଣ। ଆଉ ମୋର ଆସିଯାଇଛି
ଆସିଯାଇଛି ନାଇଁ?
ଟିକି ଚାଟଟା ଖାଇ କହୁଛି କେମିତି ହେଇଛି। କିନ୍ତୁ ମୋର ଗାର୍ଲିକ୍, ଓନିଅନ୍ ଗାର୍ଲିକ୍। ଡେଜର୍ଟରେ ମୁଁ ଖାଉଛି କାଲାକନ୍ଦ, ଆଉ ଇଏ ଡେଜର୍ଟରେ ଖାଉଛି ଚାଉମିନ ସମୋସା। ଓହୋ, ତୋର ସରିନି? ଇଏ ଖାଉଛି ରସମଲାଇ। ତୁ ଖାଉଛୁ କ'ଣ?
ଦହି ଗୁପଚୁପ।
ଦହି ଗୁପଚୁପ। ଦେଖିବା କେମିତି ହେଇଛି, ଦେଖିବା ଦେଖିବା କେମିତି ହେଇଛି।
ଓହୋ, ମିଠାଟା ଖାଇସାରିଲାଣି ଆକୁ ଦହି ଗୁପଚୁପ।
ମୁଁ କାଲାକନ୍ଦଟା ଟେଷ୍ଟ କରୁଛି, ବଢ଼ିଆ ଲାଗେ କାଲାକନ୍ଦ।
ଏତେ ହାର୍ଡ କି?
କାଲାକନ୍ଦଟା ଆକ୍ଚୁଆଲି ଟେଷ୍ଟ।
ମିଠା ଆଉ ଗୋଟେ ଆସିଗଲା। ଏଇଟା କି ମିଠା ବନାଏ ତମର?
ଫୁର୍ସତ ନାହିଁ ଆଉ।
ସେଇ ସେମ୍ ବାଲାଟା ବୋଧେ।
ନା, ଏଇଟା ଗୋଲ ଗୋଲ, ଏଇଟା ମୋର ଫେଭରାଇଟ୍।
ମୋର ଆରଟା। ଜିତୁ ଭାଇର ଆଉ ଗୋଟେ ଆସିଛି।
କାଲାକନ୍ଦ।
ହଁ।
ମୋର ଏ ଦହି ଗୁପଚୁପ।
ଦହି ଗୁପଚୁପ ତମର ଦେଖାଅ।
ନା।
ଦହି ଗୁପଚୁପ।
ନା, କାଲାକନ୍ଦ ସବୁଠୁ ବେଷ୍ଟ ମିଠା ମୁଁ ଯେତିକି ଖାଇଛି ଆଜି ପର୍ଯ୍ୟନ୍ତ ସବୁଠୁ।
ସେଇଟା କଣ ଆଣିଛ?
ବେକ୍ଡ ରସଗୁଲ୍ଲା।
ଏଥିରେ କ୍ଷୀର, ଗାଈ କ୍ଷୀର।
ଗାଈ କ୍ଷୀର ଭଲ ଲାଗୁଛି।
ହଁ, ରସଗୋଲା ଆମର।
ଦେଖାଅ ତମଟା।
ହଁ।
ଟେଷ୍ଟ ଜାଣିପାରିବିନି ଯଦି।
କୋଉଥିରେ ତିଆରି କହିଲୁ?
ଛେନା।
ବଢ଼ିଆ ଲାଗେ।
ଛେନା ଖାସ୍ତା।
ଯୋଉ ଅଦଡ଼ା ଟାଇପ୍ର ମିଠା ଲାଗେନି?
ବାହାର।
ସେଇଟା ଟେଷ୍ଟ ଲାଗେ।
କେମିତି ଲାଗୁଛି?
ନା, ଆଉ ଖାଇନି, ମୋର ହେଇଗଲା।
ତ ଦେଖିପାରୁଥିବେ, ଏଠି ଝୁମୁରୁ ତେଲିଆଙ୍କର ହେଉଛି
ତାଲଇଆ।
ତଲैया।
ତାଲାୟା।
She is correcting herself. ଏଇଟା ହେଉଛି ଆମର ବଟା।
ଏଇଟା ଷ୍ଟାର୍ଟ ହେଲାଣି ଲକ୍ଷ୍ମୀ ପାଦରୁ, ବହୁତ ବଢ଼ିଆ ସୁନ୍ଦର କରିଛି। ଏଗୁଡ଼ା ତ ମାମା କରିଦେଇଛି ଅଲରେଡ଼ି। ସେଠି ତ ମୁଁ କରିବି, ମାମା ଆଉ ଝୁନୁ ନା। ତ ଏତିକି ଦେଖିଥାନ୍ତୁ, ତାପରେ ବଢ଼ିଆ ଗୋଟେ ଷ୍ଟୋରି ବି ଶୁଣିବାକୁ ପାଇବେ।
କହିଦଉନ କ'ଣ କରିଥିଲେ ଟିକେ ଆଗରୁ ମାମା ଆଉ ଝୁନୁ ମିଶିକି।
ଏଇଟା ଦେଖିପାରୁଛନ୍ତି, ଏଇଟା ଚୁନା ହେଇଛି, ଏଥିରେ ପାଣି ମିଶାଏ। ତ କ'ଣ ହେଲା?
ମାମା ଝୁନୁ ଆଣିକି ଦେଇଛି ହଉଛି ଅଟା ହେଲା। ମାମାକୁ ମୁଁ ପଚାରୁଛି, ମାମା କହୁଛି ଏଇଟା, ମାମା ଦେଖିଲ, ଏଇଟା ମୋତେ ତ ଲାଗୁନି, ଏଇଟା ଅଟା ଅଟା ଲାଗୁଛି, ଏମିତି କଲର୍ ବି ହେଇଯିବ। ମାମା କହୁଛନ୍ତି ଆଉ ନା ନା, ଏଇଟା ଲାଇଟ୍ ପଡ଼ିଛି ତ।
ତ ଅଟାରେ ଫାଷ୍ଟ ଅଫ୍ ଅଲ୍ ଆମର ହେଲା ଚିତା, ପୁଣି ପୋଛା ହେଲା, ପୁଣି ଧୁଆ ହେଲା, ତାପରେ ଆଉ ଥରେ ଏଗେନ୍ ଷ୍ଟାର୍ଟେଡ୍।
ସେମାନେ ଠିକରେ ପକେଇଛନ୍ତି, ମୋତେ ଅଟାଟା ଦେଇଛନ୍ତି।
ଶୁଣୁ, ୟା ପରେ ଦେଖିବା ତ ମିସମ୍ୟାଚ୍ 2।
ହଁ।
ରେଡ଼ି, ମିସମ୍ୟାଚ୍ 2 ପାଇଁ ବି ରେଡ଼ି। ହଁ, ଓକେ ଗାଇସ୍।
ତ ଆମର ଚିତା କମ୍ପ୍ଲିଟ୍ ହେଇଗଲା। ଆଉ ଦେଖିପାରୁଥିବ ଚିତା ଦୂରରୁ ଦେଖେଇ ହବନି। ତ ମୋର ତାଙ୍କରି ମନୋରଞ୍ଜନ କମ୍ପ୍ଲିଟ୍ ହେଇଗଲା, ମାମାର ବି କମ୍ପ୍ଲିଟ୍ ହେଇଯାଇଛି।
ଲକ୍ଷ୍ମୀ ପୁରା ଆସିବ ଉଡ଼ି ଉଡ଼ି ନା।
ଆମେ ଚିତା ପକେଇଛୁ ଥଣ୍ଡାରେ ଥରି ଥରି। ଚାଲ ଯିବା, ସରିଲା ଚିତା ଆମର, ବହୁତ ହେଇଗଲା ନା, ଚାଲ।
ମିସମ୍ୟାଚ୍ 2 ଚାଲିଛି, ସିଜନ୍ 2। ଆଉ ମନୋରଞ୍ଜନକୁ ଦେଖନ୍ତୁ, ଏ କ'ଣ ମନୋରଞ୍ଜନ ତମ ଚୁଟିରେ?
ନା, ମୋର ଏମିତି କରନି ମତେ।
ବଢ଼ିଆ ଟିକଲି ଗୋଟେ ପିନ୍ଧିଛ ମ୍ୟାଚିଂ କରିକି, କେବେରୁ ଏମିତି ପିନ୍ଧିଲାଣି? ଚାଲ ଦେଖିବା ମିସମ୍ୟାଚ୍।
ଘରେ ପହଞ୍ଚିଲି ଆଉ ଏବେର ଟାଇମ୍ ହେଇଗଲାଣି 9:30। ଆଉ ଦେଖା କ'ଣ ହେଉଛି ଏଠି?
ମନିକା ମାଇ ଦେଖୁଛୁ।
ନେଟଫ୍ଲିକ୍ସ। ମୁଁ ସବସ୍କ୍ରିପସନ୍, ମୁଁ ପଇସା ଦେବି, ତମେ ଏଠି ଦେଖିବ।
ଶୁଣୁ, ମତେ ଟିକେ ଭିଡ଼ିଓଟା ବନ୍ଦ କଲା ପରେ ପାସୱାର୍ଡ ତ ମୁଁ ଫୋନରେ ଦେଖିବି।
ପାସୱାର୍ଡ଼ ମନେ ନାହିଁ ମୋର।
ଇଏ କରିଦବା।
ରିସେଟ୍ ମାରିଦେବ।
ରିସେଟ୍ ମାରିଦବା।
ହସ।
ରିକଭର କରିଦବା।
ହଉ, ଚାଲୁ ଆଉ।
ଭାଇ ଭଉଣୀକୁ ଦେଖନ୍ତୁ, ରାତିରେ ପଖାଳ ଖାଉଛନ୍ତି।
ମୁଁ ଖାଉଥିଲି। ଆଜିଠୁ ମୁଁ ଜାଣିଛି, ମୁଁ ଖାଇବି ଯାହା। ମୁଁ ଗୁହ ଖାଇଲି, ଗୁହ ଖାଇବି।
ତୁ ଖାଇକି ଦେଖା ଦେବ, ତାପରେ ଦେଖିବା।
ମୁଁ ତ ଯାହା ଖାଇବି, ତୁ ତ ବିକଳକି ଅନେଇଥିବୁ, କ'ଣ ଖାଇଦେଲା କି ଏକ୍ସଟ୍ରା ତ ମୂଳରୁ ଅଛି।
ଏକ୍ସଟ୍ରା ନୁହଁ, କିଛି ଗୋଟେ ନୂଆ ମାନେ ଖାଇବ ମାନେ ମୁଁ ବି ଖାଇବା କଥା।
ଆଳୁ ସିଝା ଥିଲା। ଆଳୁ ବରା ଟିକେ କରିଦେଲି, ପଖାଳ ଟିକେ।
ବାଦାମ ବି ପଡ଼ିଛି।
ବାଦାମ ବି ପଡ଼ିଛି।
ମିକ୍ସଚର୍ ବି ଅଛି।
ହେଲେ ଆମର ଖିଆପିଆ ସରିଗଲା। ଆଣ୍ଡ ତ ଆପଣମାନେ ତ ଜାଣିଛନ୍ତି, ମୁଁ ଯାହା ଖାଇବି କାଳୁ ସବୁବେଳେ ଜଗିକି ବସିଥିବ। ମୁଁ ଭାତରେ ପାଣି ବି ପୁରେଇ ଦେବି, ରୁଟିରେ ପାଣି ବି ପକେଇଦେବି, ଭଲ ଲାଗୁଛି କହିକି ମିଛରେ ଛାଡ଼ିକି ଆସିବି, ସେଇଟା ବି ବାଉଳାରେ ସେ କରିଦେବ। ତ ଆଉ ଗୋଟେ ଜିନିଷ ହେଲା, ଆମେ ଏଇଠି ଗୋଟେ ସିରିୟସ୍ ଟପିକ୍ ନେଇକି କଥା ହେଉଥିଲୁ।
ଡିସ୍କସନ୍ କରୁଥିଲୁ।
କ'ଣଟା କଥା ହେଉଥିଲେ?
ଏଇ ଯୋଉ ଦେହ ଖରାପ ହେଇଛି, ଖୁଁ ଖୁଁ ଏ ବିଷୟରେ ନୁହଁ।
ଏଇ ବିଷୟରେ ନୁହଁ, ଯେହେତୁ ଥଣ୍ଡାଟା ପଡ଼ିଛି, ଆରାମସେ ହେବ। ତ ଆମେ କଥା ହେଉଥିଲୁ ଏଇଆ କି ଆକ୍ଚୁଆଲି ଯେଉଁ ବହୁତ ସାରା କମେଣ୍ଟ ଆସିଥିଲା ଯେ ଆପଣ କେୟାର ନେଉନାହାନ୍ତି। ମୁଁ କେୟାର ନେଉଛି, କିନ୍ତୁ ତାଙ୍କ ଜିଦିଟା ଭଙ୍ଗ କରିବାକୁ କେହି ନାହାନ୍ତି। ତ ଆକ୍ଚୁଆଲି ସିଏ ବି ପୁରା ଫିଟ୍ ଅଛନ୍ତି, ଯେହେତୁ ଟିକେ ଖାଇବା ପିଇବା କମ୍ ଆଉ ଟିକେ ଗ୍ରୋଥ୍ ଟିକେ କମ୍, ମାନେ ଗ୍ରାଜୁଆଲି ଧୀରେ ଧୀରେ ହେଉଛି। ତ ନିଜ ପାଇଁ is responsible. ମୁଁ ଯେତେ ଖାଇବାକୁ କହିଲେ ଯେ ଗୋଟେ ଲୋକ ଯଦି ନିଜେ ନ ଖାଇବ, ତାହେଲେ କିଛି ହେଇପାରିବନି। ତ ସେଥିପାଇଁ ସେ ପୁରା ଫିଟ୍ ଅଛି, ଚଲାବୁଲା ପୁରା ଭଲସେ କରୁଛି। ସେଥିପାଇଁ ସେ ଆରାମସେ ବାଲିଯାତ୍ରା ବୁଲିକି ଆସିଥିଲା। ତ ଆଜି କିନ୍ତୁ ପୁରା ଘଣ୍ଟେ ମୁଁ ଟ୍ୟୁସନ୍ କରିଛି। ପ୍ରୋଟିନ୍ ଜିନିଷ ଖାଇବାକୁ ପଡ଼ିବ, ନିଜ ଇଚ୍ଛା ନଥିଲେ ବି ସେସବୁ ଜିନିଷ ଖାଇବାକୁ ପଡ଼ିବ ଆଣ୍ଡ ସବୁ ଜିନିଷ ମାନିବାକୁ ପଡ଼ିବ, ଗୋଟେ ଡାଏଟ୍ ପ୍ଲାନ୍ଟା ମେଣ୍ଟେନ୍ କରିବାକୁ ପଡ଼ିବ। କ'ଣ କହିବି କାଲିଠୁ କ'ଣ ଖାଇବ?
କାଲି ପନିର।
କ'ଣଟା?
ଅଣ୍ଡା ଚିକେନ।
ଅଣ୍ଡା ଚିକେନ୍ ସଫିସିଏଣ୍ଟ ଖାଇବ, ଏଗ୍ ହ୍ୱାଇଟ୍ ଖାଇବ, ଚିକେନ୍ ସାଲାଡ଼ ଖାଇବ, ଯେତେ ଖାଇପାରିବ। ଏବେ ଯେତେ ଗ୍ରୋଥ୍ କରିପାରିବ। ସେ ବାହାନାରେ ମୁଁ ବି ଜିମ୍ ଯିବି ଆଉ ମୁଁ ବି ସେଗୁଡ଼ା ଖାଇବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।